ମୁଭି ବିଷୟରେ ଏହା କହିବି ଯେ ଆଜି ତ ଆମ ମୁଭିର ଟାଇଟଲ୍ ଆନାଉନ୍ସମେଣ୍ଟ ହେବାକୁ ଯାଉଛି, ଯେଉଁଥିପାଇଁ ଆପଣମାନେ ଆସିଛନ୍ତି। ଆଉ ମୁଭି ଆସିଲେ, ଆପଣମାନେ ଦେଖିଲେ ସେଟାକୁ, ତାପରେ ଆପଣମାନେ ଜାଣିବେ। ମୁଭି ଆମେ ମାନେ ଯେମିତି ଦର୍ଶକମାନେ ଚାହୁଁଛନ୍ତି ସେଇଭଳିଆ ହିଁ ଆମେ ପ୍ଲାନ୍ କରିଛୁ, ମାନେ ସ୍କ୍ରିପ୍ଟଟା ସେଇ ଅନୁସାରେ ହେଇଛି। ଯେହେତୁ କି ସମସ୍ତେ ମାନେ କମର୍ସିଆଲ ଚାହୁଁଛନ୍ତି, ତ ଜିନିଷଟା କମର୍ସିଆଲ ହିଁ ହେଇଛି ମୁଁ କହିବି। ଏବେ ତ ତା ଦେହରେ ଆକ୍ସନ୍ ଅଛି, ଗୀତ ଅଛି, ରୋମାନ୍ସ ଅଛି, ଭାୟୋଲେନ୍ସ ଅଛି, ସବୁକୁ ନେଇକି ହିଁ ମୁଭିଟା ହେଇଛି। ଅବଭିୟସଲି ହେବ, କାହିଁକି ନା ବାବୁ ଯେହେତୁ କି ଅଛନ୍ତି, ଆମର ଟିମ୍ ଯେଉଁ ଅଛନ୍ତି, ରାଇଟର ଟିମ୍ ଅଛନ୍ତି, ଆମ ଟେକ୍ନିକାଲ ଟିମ୍ସ ଅଛନ୍ତି, ସବୁ ଆମେ ସମସ୍ତେ ପ୍ରଫେସନାଲ ଆଣ୍ଡ ସମସ୍ତେ ହିଁ ତାଙ୍କର ବେଷ୍ଟ ଆଉଟପୁଟ୍ ଦେଇଛନ୍ତି। ତ ଡେଫିନେଟଲି ଆମେ ଏଇଟା ହିଁ ଅଡ଼ିଏନ୍ସକୁ ଭଲ ହିଁ ଲାଗିବ।
ଏଇଟା ବେସିକାଲି ଗାଁକୁ ନେଇକି ହେଇଛି ନା ଟାଉନକୁ ନେଇକି ହେଇଛି?
ହଁ, ଏଇଟା ଟିକେ ରୁରାଲ ବେସ୍ଡ କାହାଣୀ, ଆଉ ଆ ଦେହରେ ଗୋଟେ ଫ୍ୟାମିଲି ଓରିଏଣ୍ଟେଡ଼ କାହାଣୀ ଅଛି। ତା ଦେହରେ କମେଡ଼ି ବି ଅଛି, ରୋମାନ୍ସ ଅଛି, ଆକ୍ସନ୍ ଅଛି, ଆଉ ସଙ୍ଗସ୍ ଅଛି, ଯେମିତି ମୁଁ କହିଲି ଆଗରୁ। ତ ଏସବୁକୁ ନେଇକି ହିଁ କାହାଣୀ ହେଇଛି, ଆଉ ସବୁ ଜନର ବସିକି ହିଁ ଦେଖିପାରିବେ, ଯେମିତିକି ସବୁ ଗ୍ରେଡ଼ର ମାନେ ଏଜ୍ ଗ୍ରୁପ୍ ଯଦି କହିବି ଦେଖିପାରିବେ।
ଏ ମୁଭିକୁ ନେଇକି ସମାଜ ପାଇଁ କ'ଣ ବାର୍ତ୍ତା ରହିଛି?
ସମାଜକୁ ବାର୍ତ୍ତା ଏଇଆ ଯିବ କି ଗୋଟେ ହଜବେଣ୍ଡ ୱାଇଫଙ୍କ ଭିତରେ ଯେଉଁ ଡେଡିକେସନ୍, କେୟାରିଂ, ଲଭ୍, ଆଉ ତାର ଗୋଟେ ଯେଉଁ ତା ପ୍ରତି ଭଲ ପାଇବା ସହିତ ତା ପ୍ରତି ଗୋଟେ ପ୍ରୋଟେକ୍ସନ୍ ଯେଉଁ ରହେ, ସେଇକୁ ନେଇକି ହିଁ ସମାଜକୁ ଆମେ କଣ୍ଟେଣ୍ଟଟାକୁ ଦେଉଛୁ।
ମୁଭି ବିଷୟରେ କ'ଣ କହିବି, ଆଜି ତ ଟାଇଟଲ୍ ଆନାଉନ୍ସମେଣ୍ଟ ଖାଲି ହେଉଛି। ସୋ ବହୁତ କଥା ଆଗକୁ ରିଭିଲ୍ ହେବାର ଅଛି, ତ ଆଜି ବହୁତ କଥା ମୁଁ କହିପାରିବିନି। ଏଇଟା କେବଳ ଗୋଟେ ଜନରଟା କହିବି ଯେ ଏଇଟା ଗୋଟେ ଫ୍ୟାଣ୍ଟାସି ଥ୍ରିଲର ଜନର ରହିବ, ଡାର୍କ ସେଡ଼୍ର କ୍ୟାରେକ୍ଟର, ଯେଉଁଟାକି ବାବୁସାନଙ୍କୁ ଗୋଟେ ଡିଫରେଣ୍ଟ ଚରିତ୍ରରେ ଲୋକ ଦେଖିବାକୁ ପାଇବେ। ଏଇଟା ହିଁ ତା'ର ମୁଖ୍ୟ ଏ ସିନେମାର ଅଛି। ଆଶା ତ ଅଛି ଡେଫିନେଟଲି, ସେଇଥିପାଇଁ ଆମେ ବାହାରିଛୁ ଏଟାକୁ ତିଆରି କରିବା ପାଇଁ, ପ୍ରଡକ୍ସନ୍ ହାଉସ୍ ଦେନ୍ ଆମର ଟିମ୍ ସବୁ। ସୋ ଆଶା ତ ଅଛି ସିନେମାଟା ଡେଫିନେଟଲି ସକ୍ସେସ୍ ହେବ ବୋଲି।
ମୁଭିର ନାଁ ହେଉଛି ସୋନକ ଆଉ ଆକ୍ସନ୍ ଫ୍ଲିକ୍ ଗୋଟେ। ବହୁତ ସାରା ମାନେ ପରିଶ୍ରମ ହେଇଛି ଏ ମୁଭି ପଛପଟେ। ଆଉ ମୋତେ ମ୍ୟୁଜିକ୍ କରିବା ପାଇଁ ସୁଯୋଗ ପାଇଛି ଏ ଫିଲ୍ମର। ପାଞ୍ଚଟି ଗୀତ ଅଛି। ପ୍ରଥମତଃ ଗୁର୍ଭି ଏଣ୍ଟରଟେନମେଣ୍ଟ, ଗୁର୍ଭି ଫିଲ୍ମସ୍, ଗୁର୍ଭି ପ୍ରଡକ୍ସନ୍ସକୁ ଧନ୍ୟବାଦ ଦେବି, ବାବୁସାନ ଫିଲ୍ମସ୍, ବାବୁ ଭାଇଙ୍କୁ ସ୍ପେଶାଲି, ଆଉ ଫିଲ୍ମର director duo Sisir sir, Pinaki madam, ବହୁତ ଟ୍ୟାଲେଣ୍ଟେଡ଼ ଡୁଓ। ଆଉ ସେମାନେ ଏଇ ଫିଲ୍ମଟିକୁ ନିହାତି ଗୋଟେ ନୂଆ ଲେଭେଲକୁ ନେଇକି ଯିବେ ବୋଲି ଆଶା କରୁଛି। ଆଉ ଏଇ ପାଞ୍ଚଟି ଗୀତ ରହିଛି, ବହୁତ ଡିଫରେଣ୍ଟ ଡିଫରେଣ୍ଟ ଜନର୍ସର ଆମେ ଏକ୍ସପେରିମେଣ୍ଟ କରିବା ପାଇଁ ଚେଷ୍ଟା କରୁଛୁ। ନ୍ୟାସନାଲି ଯେମିତି ଆପଣମାନେ ସବୁ ଶୁଣୁଛନ୍ତି, ଆମେ ଚେଷ୍ଟା କରୁଛୁ ଫିଲ୍ମଟିକୁ ଏବଂ ସଙ୍ଗୀତକୁ ବି ସେମିତି ନ୍ୟାସନାଲ ଲେଭେଲର ପ୍ରଡ଼କ୍ଟ ଆପଣମାନଙ୍କୁ ଦେବୁ ଭେଟି। ବହୁତ ହି ମାନେ ଯେହେତୁ ଟିକେ ଚ୍ୟାଲେଞ୍ଜିଂ ସବଜେକ୍ଟ ଥିଲା, ପାଞ୍ଚଟି ସଙ୍ଗସ୍ ଡିଫରେଣ୍ଟ ଡିଫରେଣ୍ଟ ଜନର୍ସର, ତ ଏକ୍ସପେରିମେଣ୍ଟ କରିବା ପାଇଁ ଫ୍ରି ହ୍ୟାଣ୍ଡ ଦିଆହେଇଥିଲା। ଆଉ ଆପଣ ବହୁତ ମାନେ ଜଲ୍ଦି ଶୁଣିବା ପାଇଁ ପାଇବେ ବି ଧୀରେ ଧୀରେ। ତ ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିବ, ଅଡ଼ିଏନ୍ସମାନଙ୍କୁ।